हियाल मेमोरियल ऊपर अभी जो फुटबॉल टूर्नामेंट हो रहा है, एक खुशी का संगत है। ट्रेडिशनली ये टूर्नामेंट होता रहा है एंड ये टूर्नामेंट होने से ये इंटरस्टेट टूर्नामेंट है, तो लोकल प्लेयर्स को एक प्रेरणा देता है और इंस्पिरेशन देता है। मैं आशा करता हूँ, जैसे हर साल थाउजेंड्स में जो लोग आते हैं, इस टाइम भी आ जाए और ये टूर्नामेंट एक बॉन्डिंग के लिए, टीम बॉन्ड स्पिरिट के लिए और अन्य अन्य डिस्ट्रिक्ट बॉन्डिंग ପାଇଁ ବହୁତ मदद କରୁଛନ୍ତି। तो I wish best of luck for all the players and organizers. Thank you.
ଆଜି ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଡିଏନ୍କେ ଖେଳ ପଡ଼ିଆଠାରେ ରାଜେନ୍ଦ୍ର ହିଆଲ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁ ଆଜି ଶୁଭାରମ୍ଭ ହେଲା, ଏ ଶୁଭାରମ୍ଭରେ ଆମର ଜିଲ୍ଲା ଆରକ୍ଷକ ଅଧିକାରୀ ଶ୍ରୀଯୁକ୍ତ ବିନୋଦ କୁମାର ପଟେଲ HSG ଆସିକି ଉଦ୍ଘାଟନ କରିଛନ୍ତି। ଆମେ ସମସ୍ତେ ବର୍ତ୍ତମାନ ଅଛୁ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟର ଅର୍ଗାନାଇଜର, ଆମର କାର୍ଯ୍ୟକାରୀ ସଭାପତି ଚିଟି ଭାଇଠୁ ଆରମ୍ଭ କରି, ସେକ୍ରେଟାରୀ ଆମର ସନ୍ତୋଷ କୁମାର ଜେନାଠୁ ଆରମ୍ଭ କରି, ଆମର ବଣ୍ଡା ବାବୁ ଏବଂ ଶଙ୍କର ବାବୁ ଏବଂ ଅନ୍ୟାନ୍ୟ ବସନ୍ତ, ବାଲା ଏବଂ ରଣୀ, ଏଭଳି ସମସ୍ତ ଯୁବକମାନଙ୍କର ଇଚ୍ଛା ଅନୁସାରେ ତାଙ୍କର ଯେଉଁ ଆଗ୍ରହ, ଯେଉଁଭଳି ଭାବରେ ଏଇ ଯେଉଁ ମେମୋରିଆଲ ଟୁର୍ଣ୍ଣାମେଣ୍ଟକୁ ଆଗକୁ ନେବା ପାଇଁ ଆଜି ଦୁଇଟା ଜୟପୁର ଏବଂ ମାଲକାନଗିରି ପୋଲିସ ଟିମ୍ ମଧ୍ୟରେ ଖେଳ ହେଲା। ଅତି ସୁନ୍ଦର ଭାବରେ ଖେଳ ହେଲା। ଆଗାମୀ ଦିନ ପୁଣି ନବରଙ୍ଗପୁର ଏବଂ ଜୟପୁର ଯେଉଁ ଟିମ୍ ରହିଛି, ଏଭଳି 22 ତାରିଖ ପର୍ଯ୍ୟନ୍ତ ଏ ଖେଳ ଜାରି ରହିବ। ଆମେ ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ଏବଂ ମାଲକାନଗିରି ଜିଲ୍ଲାର ଖେଳ ପ୍ରେମୀମାନଙ୍କୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆସନ୍ତୁ, ଆମର ଯେଉଁ ନେକ୍ସଟ ପିଢ଼ିମାନଙ୍କୁ ଏବଂ ଯୁବକମାନଙ୍କୁ କିଭଳି ଭାବରେ ଖେଳ କସରତରେ ଶାରୀରିକ ମାନସିକ ଯେଉଁ ଭାଇଚାରା ଯେଉଁ ବାନ୍ଧିବା ପାଇଁ, ସୁସମ୍ପର୍କ ଗଠନ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ଏଠି ସମସ୍ତ ଖେଳ ପ୍ରେମୀ ଏବଂ ଯେଉଁ ରେଫାରିଠୁ ଆରମ୍ଭ କରି ଲାଇନ୍ସମ୍ୟାନ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ଏଭଳି ଏକ ସୁଯୋଗ ଏବଂ ସହଯୋଗ କରିଥିବାରୁ। ଆଗାମୀ ଦିନ ଆହୁରି ସୁନ୍ଦର ଭାବରେ ଏ ଖେଳଟାକୁ ବଜାଇ ରହିବ ବୋଲି ଆଶା କରୁଛୁ।
ମୁଁ ପ୍ରଥମେ ରାଜେନ୍ଦ୍ର ହିଆଲକୁ, ଯେ ସ୍ୱର୍ଗୀୟ ଅଛନ୍ତି, ତାଙ୍କୁ ତାଙ୍କର ପରିବାରଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ସେ ଜଣେ ଗୋଟେ ଏମିତି ପ୍ଲେୟର ଥିଲେ, ଓଡ଼ିଶାର ଗର୍ବ, ମାଲକାନଗିରି ଜିଲ୍ଲାର ମାଟିର ଗର୍ବ। ସେ ସନ୍ତୋଷ ଟ୍ରଫି ଖେଳିଥିଲେ। ସେ ଆଜି ଆମର ଗହଣରେ ନାହାନ୍ତି। ତ ଯୋଉଦିନଠୁ ଚାଲି ଯାଇଛନ୍ତି, ସେଦିନଠୁ ଏ ଫୁଟବଲ ପ୍ରେମୀ ଗୋଟେ ଆସ୍ଥା ନେଲେ, ନାଇଁ, ଯେବେ ବି ଫୁଟବଲ ଟୁର୍ଣ୍ଣାମେଣ୍ଟ ହବ, ରାଜେନ୍ଦ୍ର ହିଆଲଙ୍କ ନାଁରେ ହବ, ତାଙ୍କର ମେମୋରି ରହିବ, ଲୋକଙ୍କର ପ୍ରେରଣା ବଞ୍ଚିଥିବ। ଆଜି ଦେଖନ୍ତୁ, ପ୍ରତିବର୍ଷ ଭଳିଆ ଏ ବର୍ଷ ଭଳି ରାଜେନ୍ଦ୍ର ହିଆଲଙ୍କର ନାଁରେ ଗୋଟେ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଗୋଟେ କରାହଉଛି। ଆଜି ବି ପ୍ରଥମ ମ୍ୟାଚ୍ ମାଲକାନଗିରି ଆଉ ଜୟପୁରର। ଏଭଳି ଭାବରେ ସବୁ ବର୍ଷ କରୁଥିବେ ବୋଲି ଆମେ ଆଶା କରୁଛୁ। ଆଉ ଦୁଃଖର କଥା, ଛୁଆ ଅଛନ୍ତି ଖେଳିବା ପାଇଁ, କୋଅପରେସନ ମିଳୁନାହିଁ ତାଙ୍କୁ। ମୁଁ ଆଶା କରୁଛି ମାଲକାନଗିରି ଜିଲ୍ଲାବାସୀଙ୍କୁ, ମାଲକାନଗିରି ପ୍ରଶାସନକୁ ସବୁବେଳେ ଏ ସ୍ପୋର୍ଟସ ଉପରେ ଟିକେ ଗୁରୁତ୍ୱ ଦିଆଯାଉ। ପିଲା ଆଗ୍ରହ ହେବେ, ସ୍ପୋର୍ଟସ ଉପରେ ତାଙ୍କର ନଲେଜ ବଢିବ ବୋଲି ମୁଁ ଏତିକି କହି ରହିଲି।